ଯଦି ଆଜି ନଥାନ୍ତ, ତାହେଲେ ମୋର ଯେ କ'ଣ ହେଇଥାନ୍ତା, ମୁଁ କ'ଣ ଆଜି ଏଇଠି ଥାନ୍ତି? ସତରେ ମୋତେ ଗୋଟେ ନୂଆ ଜୀବନ ମିଳିଗଲା, ନହେଲେ ତ ମୁଁ ପୁରା ଅନ୍ଧାରରେ ଡୁବି ଯାଇଥିଲି। ଭାଉଜ, ତମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ଆକ୍ଚୁଆଲି ପିଙ୍କି, ଆମକୁ ନା ବିକ୍ରମ ବାବୁକୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ଯେତେବେଳେ ଏ କେସ୍ ଲଢ଼ିବା ପାଇଁ ସମସ୍ତେ ମନା କରିଦେଇଥିଲେ, ସେତେବେଳେ ସିଏ ହିଁ ଏକା ଆମକୁ ସାହାଯ୍ୟ କରିଥିଲେ। ନହେଲେ ମୁଁ କ'ଣ ଏକା ଏକା ଏସବୁ କରିପାରିଥାନ୍ତି?
ଆରେ ଭାଇ, ଇଏ ସେଇ ଝିଅ ନା?
ହଁ। ଆରେ, ଇଏ କୋଉ ଧନୀ ଘର ଝିଅ ନୁହଁ, ଇଏ ଗୋଟେ ଚାକେରାଣୀ। ଆଉ ଆ ଭିତରେ ବହୁତ କିଛି ସତ କଥା ଲୁଚି ରହିଛି। ଆକୁ ଆଣି ରଖିବାର ମାନେ ଇଏ କୋଉ ବିଚାର କେଜାଣି?
ଆଙ୍କୁ ପାର୍କ ଭିତରକୁ ଆଣିବା ଅନୁଚିତ। ଆମ ପିଲାମାନେ ଏଠି ଖେଳୁଛନ୍ତି, ଆଙ୍କ ଉପରେ କି ପ୍ରଭାବ ପଡ଼ିବ?
ଆପଣମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଗୋଟେ ଝିଅ ବିଷୟରେ ଏଭଳି ଚିନ୍ତାଧାରା? ତା ସହିତ ଯାହା ବି ଘଟିଗଲା, ସେଥିରେ ତାର କ'ଣ ଭୁଲ ରହିଲା? ଏଇଥିପାଇଁ ସେ ପିଲାଟା ମରିଯିବ ନା କ'ଣ? ଆମମାନେ ସମସ୍ତେ ମିଶି ଗୋଟେ ସମାଜକୁ ଗଢ଼ି ଚାଲିଛେ। ତେଣୁ ଆପଣମାନେ ଯଦି ଏମିତି କଥାବାର୍ତ୍ତା କରିବେ, ତାହେଲେ ସମାଜ ବଦଳିବ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ପୋଲିସଗିରି ଦେଖାନ୍ତୁନି।
ମୁଁ ମୋ ପୋଲିସଗିରି ଏଠି ଦେଖଉନି। ଯୋଉଟା ଠିକ ଆପଣମାନଙ୍କୁ ମୁଁ ସେୟା ହିଁ କହୁଛି। ପିଙ୍କି ସହିତ ଯାହା ବି ଘଟିଗଲା, ସେଟା ଏ ଦେଶର ଅନ୍ୟ ଝିଅମାନଙ୍କ ସହିତ ବି ଘଟିପାରେ। ଆଉ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଏ ଦେଶରେ ଝିଅମାନଙ୍କର ମୂଲ୍ୟ କ'ଣ।
ଏସ୍ପି ନିକିତା, ତମର କୌଣସି ଭାଷଣ ଶୁଣିବାକୁ ଆମର ଆଗ୍ରହ ନାହିଁ।
ସାନ ଭାଉଜ, ମୁଁ ଭାବୁଛି ନା ମୋତେ ଏଠୁ ବହୁତ ଦୂରକୁ ଚାଲିଯିବା ଉଚିତ, ଯୋଉଠୁ ମୋତେ କେହି ଚିହ୍ନି ନଥିବେ, କେହି ଜାଣିନଥିବେ।
ପିଙ୍କି, ପ୍ଲିଜ କାନ୍ଦିବା ବନ୍ଦ କର। ଅନ୍ୟମାନଙ୍କ କଥା ଶୁଣିବା କିଛି ବି ଦରକାର ନାହିଁ। ତମ ସହିତ ଆମେ ଅଛୁ। ଚାଲ।
ନିକିତା, କ'ଣ ହେଇଛି? ନିକିତା, କିଛି ପ୍ରୋବ୍ଲେମ୍ ହେଇଛି କି?
ଆକାଶ, ମୁଁ ଆଜି ପିଙ୍କି ସହିତ ପାର୍କକୁ ବୁଲିବାକୁ ଯାଇଥିଲି, ଆଉ ସେଠି ସୋସାଇଟି ଲୋକମାନେ ପିଙ୍କିକୁ ଦେଖି ବହୁତ କଥା କହିଲେ।
କ'ଣ କହିଲେ?
ଦେଖ ଆକାଶ, ତା ସହିତ ଯାହା ବି ଘଟିଯାଇଛି ତା ଭିତରେ କେତେ ସତ ଅଛି ସେଟା କେହି ବି ବିଶ୍ୱାସ କରିବାକୁ ନାରାଜ। ସେମାନେ ପିଙ୍କିକୁ ପାର୍କ ଭିତରକୁ ଆଲାଉ ବି କରୁନାହାନ୍ତି, କାରଣ ଏଇଥିପାଇଁ ଯେ ତାଙ୍କ ଛୁଆମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ ବୋଲି। ଏତେ କଷ୍ଟ କରିକି ବି ମୁଁ ତା ଇଜ୍ଜତକୁ ଫେରେଇ ପାରିଲିନି ଆକାଶ। ସତରେ ମୋତେ ବହୁତ କଷ୍ଟ ଲାଗୁଛି ଆଉ ମୋତେ ବହୁତ ଖରାପ ବି ଲାଗୁଛି। ସେ ସିନା କୋର୍ଟରେ ନ୍ୟାୟ ପାଇଗଲା, ହେଲେ ସମାଜର ଲୋକମାନେ ତାକୁ ଯାହା ସବୁ କହୁଛନ୍ତି ତାକୁ କିଏ ରୋକିପାରିବ?
ଶୁଣ ନିକିତା, ତମେ ସେମିତି କିଛି ବି ଭାବନି। ତମେ ଯାହା କରିଛ ସେଇଟା କେହି ବି କରିପାରିବେନି। ନିଜ ଜୀବନକୁ ବାଜି ଲଗାଇ ତମେ ପିଙ୍କିକୁ ନ୍ୟାୟ ଦେଇଛ।
କିନ୍ତୁ ଆକାଶ, ଏବେ ଆମେ ତା ପାଇଁ କ'ଣ କରିପାରିବା? ତା ଅବସ୍ଥା ତମେ ଦେଖିଲେ ନିଜେ କଷ୍ଟ ପାଇବ। ସେ କହୁଛି ଆମ ଘର ଛାଡ଼ି ଚାଲିଯିବ, ତାକୁ ଏଠି ଭଲ ଲାଗୁନି। କ'ଣ କରିବା ଆକାଶ?
ଲୋକମାନଙ୍କ କାମ ତ ସେ କହିବେ, ଆମେ କ'ଣ ତାଙ୍କ ମୁହଁ ବନ୍ଦ କରିପାରିବା? ବଟ୍ ହଁ, ପିଙ୍କି ପାଇଁ ଆମେ ଏମିତି କିଛି ଗୋଟେ କରିପାରିବା ଯାହାଦ୍ୱାରା ତାକୁ କେହି କିଛି କହିବାକୁ ସାହସ କରିବେନି।
ମୁଁ ବୁଝିପାରୁନି ତମ କଥା। କ'ଣ କରିବା ଆମେ ତା ପାଇଁ?
ଗୋଟେ ଜୀବନ ଦରକାର। I mean, ଏମିତି ଗୋଟେ ଲୋକ ଦରକାର ଯେ ପିଙ୍କିକୁ ଭଲ ପାଉଥିବ ଆଉ ପିଙ୍କିକୁ ନିଜର କରୁଥିବ। ନିକିତା, ଆମେ ପିଙ୍କିର ବାହାଘର କରିଦେବା, ତା ଦ୍ୱାରା ସେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ।
ହଁ ଆକାଶ, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ମୋର ବି ଏମିତି ବହୁତ ଚିହ୍ନା ଲୋକମାନେ ଅଛନ୍ତି ଯେଉଁମାନେ ପିଙ୍କି ପାଇଁ ଭଲ କ୍ୟାଣ୍ଡିଡେଟ୍ ଦେଇପାରିବେ। ମୁଁ ସେମାନଙ୍କ ସହିତ ନିଶ୍ଚୟ କଥା ହେବି।
ଓକେ my dear wife, ତମେ ଆଉ ଟେନସନ୍ ନିଅନି, ବୁଝିଲ? ଯାହା ହେବ ଭଲ ହିଁ ହେବ। ପିଙ୍କି ପାଇଁ ଆମେ ଚିନ୍ତା କରୁଛନ୍ତି ଆଉ ସେ ନିଶ୍ଚୟ ଭଲ ରହିବ। ବଟ୍ ଏବେ ମୁଁ ତମ ପାଇଁ ଚିନ୍ତା କରିଛି, I mean dinner ବ୍ୟବସ୍ଥା କରିଛି। ବହୁତ ଦିନ ପରେ ଆମେ ସାଙ୍ଗ ହେଇ ଖାଇବା। ଓକେ, ଏଇଠି ବସ, ଟିକେ ସମୟ ୱେଟ୍ କର, ଆଉ ଗୋଟେ କାମ ଅଛି, ଜଷ୍ଟ ଏ ମିନିଟ୍।
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
ଶୁଣ, ପିଙ୍କିକି ତମେ ସବୁଠୁ ବେଶୀ ଭଲ ପାଉଛ ଆଉ ଏଇ ଆଇଡ଼ିଆଟା ମୁଁ ପିଙ୍କିର ଭଲ ପାଇଁ ଦେଇଛି, ତେଣୁକରି ପିଙ୍କିକି ଯାଇକି ତମେ କହିବ, ହେଲା?
ଆକାଶ, ଏଇଟା ତମ ଆଇଡ଼ିଆ ନା, ତେଣୁ ତମେ କହିଲେ ଭଲ।
ସାନ ଭାଇ, ସାନ ଭାଉଜ, ତମେ ଏଠି କ'ଣ କରୁଛ? ଭିତରକୁ ଆସୁନ।
ହଁ, ମୁଁ ସେଇ କଥା ନିକିତାଙ୍କୁ କହୁଛି, ଚାଲ ପିଙ୍କି ପାଖକୁ ଯିବା, ହେଲେ ସେ ଲାଜ କରୁଛନ୍ତି ପରା।
ଭାଉଜ, ମତେ କିଛି କହିବ ନା କ'ଣ?
ହଁ ପିଙ୍କି, ଆକ୍ଚୁଆଲି ମୋତେ ଇଏ ପୋଲିସ ଷ୍ଟେସନ ଯିବାକୁ ଦେଲେନି, ତେଣୁ ଘରେ ବସି ବସି ମୋତେ ବହୁତ ବୋର୍ ଲାଗିଲା। ସେଇଥିପାଇଁ କ'ଣ କରିବି ତମେ କହୁନ?
ହଁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି, ଆଉ ସେ ଆଇଡ଼ିଆଟା ସେ ତତେ କହିବାକୁ ଆସିଛନ୍ତି, କୁହ।
ଆଇଡ଼ିଆ? କୋଉ ଆଇଡ଼ିଆ ଭାଉଜ?
ଆକ୍ଚୁଆଲି ପିଙ୍କି, ଆଇଡ଼ିଆଟା ୟାଙ୍କର, ତେଣୁ ତମେ କହୁନ।
ହଁ, ଏ ପିଙ୍କି, ବଜାରକୁ ବିଷ ଅଣ୍ଡା ଆସିଛି, ଟିକେ ଦେଖ। ନା ନା, ଏଇଟା ନୁହଁ, ତମେ କୁହ।
ଆକ୍ଚୁଆଲି ପିଙ୍କି, ଆମେ ତମ ସହିତ କିଛି କଥା, ନା ନା, କିଛି ପଚାରିବାକୁ ଆସିଛୁ।
ହଁ ଭାଉଜ, ପଚାରୁନ, ପଚାର।
ଆକାଶ।
ହଁ ପିଙ୍କି, ତୁ ବାହା ହେଇଯାଉନୁ। ନାଇଁ, ମାନେ ମୁଁ କ'ଣ କହୁଥିଲି କି ତୁ ଟିକେ ତୋ ବାହାଘର ବିଷୟରେ ଚିନ୍ତା କରୁନୁ, ଭଲ ହୁଅନ୍ତା।
ପିଙ୍କି, କ'ଣ ହେଲା? ତମେ କିଛି କହିଲନି?
ଭାଉଜ, ଏ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ବି ଭାବିନି। ତା ଛଡ଼ା ଏମିତିରେ ମୋତେ କିଏ ବାହା ହବ କହିଲ? ଯଦି ବି କିଏ ବାହା ହେଲା, ମୋତେ କାହିଁକି ବହୁତ ଭୟ ଲାଗୁଛି। ଭାଉଜ, ମୁଁ ଜାଣିଛି ମୁଁ ଏ ଘରେ ରହିଲେ ତମକୁ ବହୁତ ଚିନ୍ତା ହେଉଛି। ମୁଁ ବରଂ ଗୋଟେ କାମ କରିବି, ଏ ଘର ଛାଡ଼ି ଚାଲିଯିବି। ଭାଉଜ, ମୁଁ ଜାଣିଛି ମୁଁ ଏ ଘରେ ରହିଲେ ତମକୁ ବହୁତ ଚିନ୍ତା ହେଉଛି। ମୁଁ ବରଂ ଗୋଟେ କାମ କରିବି, ଏ ଘର ଛାଡ଼ି ଚାଲିଯିବି। ହେଲେ ବାହା ହେବାଟା ମୋତେ କାହିଁକି ଠିକ୍ ଲାଗୁନି ଭାଉଜ।
ପିଙ୍କି, ତମେ ଆମକୁ ଭୁଲ ବୁଝୁଛ। ତମେ ଏ ଘରେ ରହିବାକୁ ଚାହୁଁନ, ସେଇଥିପାଇଁ ଆମେ ତମ ବାହାଘର କରିବାକୁ ଚାହୁଁନୁ। ଆକ୍ଚୁଆଲି ଆମେ ଚାହୁଁଛୁ ଯେ ଅନ୍ୟମାନେ ତମକୁ କେହି ଖରାପ ନଜରରେ ନ ଦେଖନ୍ତୁ। ସେମାନେ ଯେଉଁ ସମ୍ମାନ ସହିତ ବଞ୍ଚିଛନ୍ତି, ତମକୁ ବି ଠିକ୍ ସେଇ ସମ୍ମାନ ମିଳୁ। ତମେ ଯଦି ବାହା ହେବାକୁ ଚାହୁଁନ ତାହେଲେ ଠିକ୍ ଅଛି, ଆମେ ତମକୁ ବାଧ୍ୟ କରିବୁନି, କିନ୍ତୁ ଆମେ ଚାହୁଁଛୁ ତମେ କେମିତି ଖୁସିରେ ରୁହ। ତମ ସହିତ ଯାହା ବି ଘଟିଯାଇଛି ସେଇଟା ତମ ଭୁଲ ନୁହଁ, ସେଇଥିପାଇଁ ତମେ ଘର ସଂସାର କରିବନି ଏଇଟା ଭୁଲ ନା? ତମେ ବହୁତ କଷ୍ଟ ପାଇଛ, ବହୁତ ଦୁଃଖ ସହିଛ, ତେଣୁ ଆମେ ଚାହୁଁଛୁ ତମେ ଏବେ ଭଲରେ ରୁହ, ଶାନ୍ତିରେ ସଂସାର କର। ଠିକ୍ ଅଛି, ଏଇଟା ତମ ଉପରେ ନିର୍ଭର କରେ ତମେ ବାହା ହବ କି ନାହିଁ, କିନ୍ତୁ ଆମେ ତ ସବୁବେଳେ ଚାହିଁବୁ ତମେ ଖୁସିରେ ରୁହ। ଅନ୍ୟମାନେ ତମକୁ ଯାହା ବି କହୁଛନ୍ତି ସେ ବିଷୟରେ ଚିନ୍ତା କରନି। ତମେ ତମ ଲାଇଫ ଆଗକୁ ଭଲ ଭାବରେ ତିଆରି କର।
ହଁ, ଆଉ ନିକିତାଙ୍କ ସହିତ ମୁଁ ପୁରାପୁରି ଏକମତ। ପିଙ୍କି, ତୁ ଜମା ଭୟ କରନା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତୋ ସହିତ ଅଛୁ, ହେଲା?
ତମକୁ ଧନ୍ୟବାଦ ଭାଉଜ, ତମେ ମୋ ବିଷୟରେ କେତେ ଚିନ୍ତା କରୁଛ। ହଁ, ମୁଁ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବି।
ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ ଧ୍ୱଜ। ଓಂ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରା ତତଂ ସ୍ୱାହା ଇଦଂ ନାରାୟଣାୟ। ଦିବିବಂ ଚକ୍ଷୁରା ତତଂ ସ୍ୱାହା ଇଦଂ ନାରାୟଣାୟ। ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦିଜନ ଗଣିକା ପୁଷ୍ପମାଳା ପତାକା।
ଆକାଶ, ଆଜି ଏ ଯୋଉ ପୂଜା ହଉଛି ଏଇଟା କେବଳ ତୋରି ପାଇଁ। ଏ ଘରେ ଥିବା ସବୁ ରିଷ୍ଟ ଯେମିତି କଟିଯିବ, ଆଗକୁ ଦୁଃଖ ଅଶାନ୍ତି ଆଉ ଆମକୁ ଯେମିତି ସାମ୍ନା କରିବାକୁ ପଡ଼ିବନି। ମୁଁ ତ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତୋତେ ରକ୍ଷା କରନ୍ତୁ। ଆ ବସ୍।
ଏଥରକ ହୋମ ସମ୍ପନ୍ନ ହେଲା।
ନନା, ପାଣି ନିଅନ୍ତୁ।
ପଣ୍ଡିତେ, ଆପଣଙ୍କ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି।
କୁହ ମା।
ଇଏ ହେଉଛି ପିଙ୍କି। ୟା ପାଇଁ ଆମେ ଗୋଟେ ପ୍ରସ୍ତାବ ଖୋଜୁଛୁ। ଯଦି ଆପଣଙ୍କ ନଜରରେ କେହି ଜଣେ ଭଲ ଥିବେ ତାହେଲେ କହିବେ।
ପ୍ରସ୍ତାବ ଅଛି ଯେ, ହେଲେ ଏ ଝିଅଟା କିଏ?
ସେ ଆମ ଘରେ କାମ କରେ, କିନ୍ତୁ ଆମ ଝିଅ ଭଳିଆ। ଆମେମାନେ ସମସ୍ତେ ତାକୁ ଆମ ଘରର ମେମ୍ବର ବୋଲି ଭାବି ନେଇଛୁ।
ଇଏ ସେଇ ଝିଅ ଯାହାକୁ?
ହଁ ପଣ୍ଡିତେ, ଇଏ ପରା ସେଇ ଝିଅ ଯାହାର ରେପ୍ ହେଇଥିଲା।
ଘୋର ପାପ, ଘୋର ଅନ୍ୟାୟ। ମୋ କାୟା ଅପବିତ୍ର ହେଇଗଲା, ମୋ ପଇତା ମାରା ହେଇଗଲା। ସେ ଅଲକ୍ଷଣୀ, ତାକୁ ଏ ଘର ରଖିବା ଆଦୌ ଉଚିତ ନୁହେଁ। ଏ ଝିଅକୁ ଏ ଘରୁ ବାହାର କର।
ତାପରେ ଗଙ୍ଗା ଜଳ ସିଞ୍ଚି ଏ ଘର ପବିତ୍ର କର। ମୁଁ ଜାଣିଥିଲେ ଏ ଘରକୁ ପୂଜା କରିବାକୁ ଆସିନଥାନ୍ତି।
ବାସ୍, ଏଇ କାମଟା ଖାଲି ବାକି ରହିଯାଇଥିଲା। ଆରେ, ଏଠି ସବୁ କ'ଣ ଚାଲିଛି? କ'ଣ ଦରକାରରେ ଗୋଟେ ଚାକରାଣୀର ବାହାଘର କରିବା, ସିଏ ପୁଣି ଏଇଭଳିଆ ଝିଅ? ଛି!
ଏଇଭଳିଆ ଝିଅ? ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ କଥା କହି ମୁଁ ନିଜ ମୁହଁକୁ ଖରାପ କରିବାକୁ ଚାହୁଁନି, ବରଂ ତମମାନଙ୍କୁ କହୁଛି, ତାକୁ କିଛି ପଇସା ଦେଇ ଏ ଘରୁ ବିଦା କର।
ମା, ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? କ'ଣ ଏମିତି କହୁଛ?
ତୁ ଚୁପ୍ କର। କୋଉଟା ଠିକ କୋଉଟା ଭୁଲ ମୁଁ ସେଟା ଭଲ ଭାବରେ ଜାଣିଛି। ଏମିତିରେ ବି ଆମ ଘରର ଇଜ୍ଜତ ଅଛି ସମାଜରେ। ଆରେ, ବହୁତ ଲୋକ ବହୁତ କଥା ଶୁଣେଇ ସାରିଲେଣି, ଆଗକୁ ମୋର ଆଉ ଶୁଣିବାର ନାହିଁ। ପଣ୍ଡିତ ନିଜେ କ'ଣ କହିଲେ ସେ କଥା ତୁ ଶୁଣିଲୁନି? ଏ ଘରର ଶୁଦ୍ଧି ପାଇଁ ୟାକୁ ବାହାର କରିବା ଦରକାର।
ମା, ପଣ୍ଡିତେ ଭଗବାନ ନୁହନ୍ତି। ଆମମାନଙ୍କୁ ନେଇ ହିଁ ସମାଜ ତିଆରି ହୁଏ। ଯଦି ଆପଣ ଏମିତି ଚିନ୍ତା କରିବେ, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ବୁଝେଇବା?
ପିଙ୍କି କୁଆଡ଼େ ବି ଯିବନି, ଏଇ ଘରେ ରହିବ ଆଉ ଆମେ ତାର ବାହାଘର କରିବୁ। ତମମାନଙ୍କର ଯାହା କରିବାର ଅଛି କର, ଏ କଥାରେ ନିକିତାଙ୍କ ସହିତ ମୁଁ ଅଛି, ବାସ୍। ପିଙ୍କି, ପିଙ୍କି!
କ'ଣ ହେଲା ସାନ ଭାଇ?
ପିଙ୍କି, ତୁ ଛାତ କଡ଼ରେ କ'ଣ କରୁଥିଲୁ? ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଯଦି କିଛି ହେଇଥାନ୍ତା, ତଳେ ପଡ଼ିଯାଇଥାନ୍ତୁ।
କ'ଣ ହେଇଥାନ୍ତା ମାନେ ମୁଁ ବୁଝିପାରୁନି ଭାଇ।
କ'ଣ ହେଇଥାନ୍ତା ମାନେ?
ସାନ ଭାଇ, ତମେ ଯାହା ଭାବୁଛ ମୁଁ ସେମିତି କିଛି କରୁନଥିଲି। ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ?
ଶୁଣୁ, ତୁ ମତେ ସତ କହ, କ'ଣ ହେଇଛି ତୋର?
ହେ ଭଗବାନ, ସାନ ଭାଇ, ଲୁଗାଟା ତଳେ ପଡି ଯାଇଥିଲା, ବାସ୍ ମୁଁ ତ ତାକୁ ଆଣିବାକୁ ଯାଉଥିଲି। ଆସୁନ, ତମେ ଦେଖିବ, ଆସ।
ଓ, ମୁଁ ତ ଆଉ କିଛି ଭାବି ଦେଇଥିଲି। ଆଉ ଶୁଣ, ତୁ ଯା, ସେ ଲୋକଟା ମୁଁ ନେଇଯିବି, ହେଲା?
ସାନ ଭାଇ, ମୁଁ ଜାଣିଛି ତମମାନେ ମୋ ପାଇଁ କେତେ ବ୍ୟସ୍ତ ହଉଛ। ପଣ୍ଡିତ ଯାହା ସବୁ କହିଲେ ସେଇଟା ତମ ଚିନ୍ତାର କାରଣ ନା? ହେଲେ ସାନ ଭାଇ, ପଣ୍ଡିତ କିଛି ଭୁଲ କହିନାହାନ୍ତି। ମତେ ବା କିଏ କାହିଁକି ବାହା ହବ କହିଲ? ଏତେ ସବୁ ଘଟଣା ଘଟିଯିବା ପରେ ମୋ ବାହାଘର ସମ୍ଭବ ନୁହେଁ। ସାନ ଭାଇ, ମୁଁ ତମକୁ ଅନୁରୋଧ କରୁଛି, ତମମାନେ ସମସ୍ତେ ମୋ ବାହାଘର କଥା ଭୁଲି ଯାଅ। ମୋ ବାହାଘର କେବେ ବି ସମ୍ଭବ ନୁହଁ।
ପିଙ୍କି, ତୁ ଏମିତି କାହିଁକି କହୁଛୁ?
ପିଙ୍କି, ଯଦି ଆମେ ସମସ୍ତେ ଏକାଠି ଅଛେ, ତାହେଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ତା ଛଡ଼ା ପଣ୍ଡିତେ ଭଗବାନ ନୁହନ୍ତି ପିଙ୍କି, ବା ସେ ଯାହା କହିବେ ସେଇଟା ଶେଷ ନିଷ୍ପତ୍ତି ନୁହଁ।
ହଁ ପିଙ୍କି, ଭାଉଜ ଠିକ କହୁଛନ୍ତି।
ଦିଦି। ଦେଖ ପିଙ୍କି, ନିଜେ ଖୁସିରେ ରହିବାର ସମ୍ପୂର୍ଣ୍ଣ ଅଧିକାର ତମର ଅଛି। ଆଉ ମୁଁ ସିଓର, କେହି ତ ଜଣେ ପୃଥିବୀରେ ଏମିତି ଅଛନ୍ତି ଯିଏକି ତମ ଭିତର ସୌନ୍ଦର୍ଯ୍ୟକୁ ଦେଖି ତମକୁ ଭଲ ପାଇବେ ଆଉ ବାହା ହେବା ପାଇଁ ଆଗେଇ ଯିବେ।
ଆଉ ମୁଁ ତୋତେ ସେଇଥିପାଇଁ କହୁଛି, ତୁ ଏତେ କଥା ଚିନ୍ତା କରନି, ଯାହା ହବ ଭଲ ହିଁ ହବ, ହେଲା? ଭାବୁଛି ସେମାନେ ଆସିଗଲେଣି।
କିଏ ଆସିଲା?
ଯାଅ, ତମେ ଠିକ ଟାଇମରେ ଆସିଗଲ, ଭଲ ହେଲା, ବସ।
Thank you. Bus.
Nikita, ତମେ କହୁଥିଲ ନା ଆମେ ସମସ୍ତେ ଏକାଠି ହେଇ ରହିଲେ ଦୁନିଆର ସବୁ କାମ ସମ୍ଭବ ବୋଲି?
ମୁଁ ଖାଲି ଆମ ସମସ୍ତଙ୍କ ଭିତରେ ଏ ଦି ଜଣଙ୍କୁ ଯୋଡ଼ିଦେଲି, ବାସ୍।
ନିକିତା, ପିଙ୍କିର ବାହାଘର ଯୋଜନାଟା ମୋର ପସନ୍ଦ ହେଇଛି। ତା ଛଡ଼ା ତା ଭାଇ ହିସାବରେ ତା ବାହାଘର ପାଇଁ ମୋର ବି କିଛି ଦାୟିତ୍ୱ ଅଛି ନା।
ଆକାଶ, ପିଙ୍କିର ବାହାଘର ମ୍ୟାଟରରେ ଏମାନଙ୍କୁ ବେକାର ଇନଭଲ୍ଭ କରିବା କ'ଣ ଦରକାର ଥିଲା?
ଆରେ ହେ ଦେଖ, ମୁଁ ଏମାନଙ୍କ ସାମ୍ନାରେ ଏଇଥିପାଇଁ କହିଲି ଯେ ପିଙ୍କି ବାହାଘରଟା ଆହୁରି ସହଜ ହବ ବୋଲି। ଛାଡ଼, ଏଥିପାଇଁ ତ ମୋତେ thank you ଦେବା କଥା। Thank you କଥା ତ ଭୁଲି ଯାଅ, ଗୋଟେ ଶୁଖିଲା ହସ ବି ନାହିଁ। ଭାଗ୍ୟ ଖରାପ।
ହଉ ଛାଡ଼ ଛାଡ଼, thank you so much. ତମ ପ୍ଲାନ୍ ହେଉଛି ସବୁଠୁ ବେଷ୍ଟ।
ସତରେ ନିକିତା, ତମେ ବହୁତ ଲକି, ଆକାଶ ଭଳିଆ ସ୍ୱାମୀ ପାଇଛ, ଯିଏ ତମ ପ୍ରତ୍ୟେକଟା ଜିନିଷରେ ନଜର ରଖୁଛନ୍ତି, ତମର ଯତ୍ନ ନେଉଛନ୍ତି। ସ୍ୱାମୀ ହବ ତ ଏମିତି।